ଯଦି ଦେଖିବା, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ 3 ଦିନ ଧରି ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମାନ ଢଙ୍ଗରେ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ କଥା କହିବା ବା କେନ୍ଦ୍ରୀୟ ବଳ ଯେଉଁ ରହିଛନ୍ତି, ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା, ଉଭୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଏବଂ ଗତକାଲିଠାରୁ ଏ ସୁରକ୍ଷା ବ୍ୟବସ୍ଥାକୁ ଆମେ ଯଦି କହିବା କଡ଼ାକଡ଼ି କରାଯାଇଛି ରାଜଧାନୀର ସବୁ ପ୍ରମୁଖ ସ୍ଥାନମାନଙ୍କରେ ଏବଂ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ବିଶେଷ ଗୁରୁତ୍ୱ ରହୁଛି, ଆମେ ଲୋକସେବା ଭବନ, କନଭେନସନ୍ ସେଣ୍ଟର କଥା କହିବା, ରାଜଭବନ କଥା କହିବା ବା ଆଇପିଏସ୍ ମେସ୍ କଥା କହିବା, ଯେଉଁ ଯେଉଁ ସ୍ଥାନରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ବିଶେଷ କରି ସେହି ସ୍ଥାନଗୁଡ଼ିକୁ ସବୁଠୁ ଅଧିକା ସୁରକ୍ଷା ଦିଆଯାଇଛି। ଆମେ ଗତକାଲି ମଧ୍ୟ ଦେଖିଥିଲୁ, ସାରା ଭୁବନେଶ୍ୱରରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସବୁ ଜାଗାରେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଗତକାଲିଠାରୁ ମୁତୟନ ହୋଇସାରିଛନ୍ତି। ସଶସ୍ତ୍ର ପୋଲିସ ବାହିନୀ, ସଶସ୍ତ୍ର ବିଏସ୍ଏଫ୍, ସଶସ୍ତ୍ର ସିଆର୍ପିଏଫ୍ ସମସ୍ତେ ବନ୍ଧୁକ ଧରି ରାଜଭବନକୁ ସମ୍ପୂର୍ଣ୍ଣ ରୂପେ ଘେରି କରିଅଛନ୍ତି। ତା ସହିତ କନଭେନସନ୍ ସେଣ୍ଟରକୁ ମଧ୍ୟ ଘେରି କରିଅଛନ୍ତି। ଯେଉଁ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ହେବାର ଅଛି, ସେ ତମାମ ସ୍ଥାନରେ ବର୍ତ୍ତମାନ ରାଜ୍ୟ ପୋଲିସ କଥା କହିବା, କମିଶନରେଟ୍ ପୋଲିସ କଥା କହିବା ଏବଂ ବିଏସ୍ଏଫ୍, ସିଆର୍ପିଏଫ୍ କଥା କହିବା, ଆପଣ ଦେଖିପାରୁଥିବେ କେଉଁଭଳି ବନ୍ଧୁକ ଧରି ଏମାନେ ଆସି ଏଠାରେ ମୁତୟନ ହୋଇସାରିଛନ୍ତି କାଲିଠୁ। ତାର ଇଏ ସିଧାସଳଖ ଦୃଶ୍ୟ। କେବଳ ଏଠି ନୁହନ୍ତି, ପ୍ରାୟତଃ ସବୁ ଜାଗାରେ ବର୍ତ୍ତମାନ ସମୟରେ ଏ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଗତକାଲି ବିଳମ୍ବିତ ରାତିରୁ ଭୁବନେଶ୍ୱରର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ମଧ୍ୟରେ ମଧ୍ୟ ଆମେ ଦେଖିଥିଲେ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ିକ ରହିଛି, ତାକୁ ବର୍ତ୍ତମାନ ଗତକାଲିଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲାଣି। ତେଣୁ ଆମେ କହିପାରିବା ଗତକାଲିଠାରୁ ହିଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଡିଜିପି ସମ୍ମିଳନୀ ଓଡ଼ିଶାରେ ହେଉଛି, ସାରା ଦେଶର ତମାମ ରାଜ୍ୟ, ସବୁ ରାଜ୍ୟର ଡିଜିପି ମାନେ ଆସୁଛନ୍ତି, ଯୋଗ ଦେଉଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯେତେବେଳେ ଆସୁଛନ୍ତି, ଠିକ୍ ସେହି ସମୟରେ ଆଜି ଦିନବେଳେ ଏକ ଥ୍ରେଟ୍ କଲ୍ ବା ଥ୍ରେଟ୍ ପରସେପସନ୍ ବର୍ତ୍ତମାନ ସମୟରେ କ୍ରିଏଟ୍ ହେଇଛି। ଯେଉଁଭଳି ଭାବରେ ଖଲିସ୍ଥାନୀ ଆତଙ୍କବାଦୀ ସଂଗଠନ ପକ୍ଷରୁ ଯେଉଁଭଳି ଥ୍ରେଟ୍ କଲ୍ ଦିଆଯାଇଛି ବା ଧମକ ଦିଆଯାଇଛି ଯେ କେଉଁଭଳି ଭାବରେ ଏଇ ଯେଉଁ ସମ୍ମିଳନୀ ଓଡ଼ିଶାରେ ହେଉଛି ତାକୁ ଭଣ୍ଡୁର କରାଯିବ, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ସୁରକ୍ଷା ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବା କଥା, ଅମିତ ଶାହଙ୍କୁ ଦିଆଯିବା କଥା, ତାକୁ ବହୁ ପରିମାଣରେ ତାକୁ ବଢ଼େଇ ଦିଆଯାଇଛି ବୋଲି ଆମେ କହିପାରିବା। କାରଣ କୌଣସି ପ୍ରକାର ଯେମିତି ସୁରକ୍ଷାରେ କମି ନ ରୁହେ, କୌଣସି ସୁରକ୍ଷା କମି ନଯାଏ, ତେଣୁ ତାକୁ ଆଖି ଆଗରେ ରଖି ଗୋଟିଏ ପଟରେ କମିଶନରେଟ୍ ପୋଲିସ ପକ୍ଷରୁ 70 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଡିସିପିଙ୍କ କଥା କହିବା, ସିପିଙ୍କ କଥା କହିବା, କମିଶନର ଏବଂ ଡିସିପିଙ୍କୁ ବାଦ ଏସିପି ମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ଥାନାର ଆଇଆଇସି ଯେଉଁମାନେ ରହିଛନ୍ତି, ପ୍ରାୟତଃ ସବୁ ଥାନାର ଆଇଆଇସି ମାନଙ୍କୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି, ଡିଜିପି ସମ୍ମିଳନୀ ପାଇଁ ନିୟୋଜିତ କରାଯାଇଛି। ଭିନ୍ନ ଭିନ୍ନ ପୋଲିସ ଅଧିକାରୀଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଏବଂ କେଉଁଭଳି ଭାବରେ ଏଇ ଯେଉଁ 3 ଦିନ ଡିଜିପି ସମ୍ମିଳନୀ ଚାଲିବ, ନା କେବଳ ପ୍ରଧାନମନ୍ତ୍ରୀଙ୍କ କଥା କହିବା, ଗୃହମନ୍ତ୍ରୀ ଅମିତ ଶାହ ଏବଂ ତା ସହିତ ସାରା ରାଜ୍ୟର ଆସିଥିବା ସମସ୍ତ ଡିଜିଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କେଉଁଭଳି ଭାବରେ ସୁରୁଖୁରୁରେ ଏ 3 ଦିନ କଟିବ, କେଉଁଭଳି ଭାବରେ ଡିଜିପି ସମ୍ମିଳନୀରେ କୌଣସି ବ୍ୟାଘାତ ସୃଷ୍ଟି ନ ହେବ, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି। ଏବଂ ସେହି ଆଧାରରେ ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବା ସହିତ ସୁଦୃଢ଼ ମଧ୍ୟ କରାଯାଇଛି। କମିଶନରେଟ୍ ପୋଲିସ କଥା କହିବା, ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା ଏବଂ ଗୁଇନ୍ଦା ବିଭାଗ କଥା କହିବା, ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି ନିଜ ନିଜ କାମରେ ଏବଂ କେଉଁଭଳି ଏ ଗସ୍ତକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରାଯାଇପାରିବ ଏବଂ ସୁରୁଖୁରୁରେ ଏ ଗସ୍ତ ସରିବ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବା ପାଇଁ ଏ ଗସ୍ତ ହେଉଛି ବା ଏ ଯେଉଁ ବୈଠକ ହେଉଛି, ଡିଜିପି ସମ୍ମିଳନୀ ହେଉଛି, ତାହା କେମିତି ସଫଳତାର ସହ ଶେଷ ହେବ, ସେଥିପ୍ରତି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଭଳି କୌଣସି କମି ନ ରୁହେ, କୌଣସି ସମସ୍ୟା ନ ଉପୁଜେ, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ଏବଂ ସେହି ଆଧାରରେ ଆଜି ଗୋଟିଏ ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଫୁଲ୍ ଡ୍ରେସ୍ ରିହର୍ସାଲ କଥା କୁହାଯାଉଛି। କେବଳ ଗୃହମନ୍ତ୍ରୀ ଅମିତ ଶାହ ନୁହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି, ସେହି ଆଧାରରେ ଯେଉଁ କାରକେଡ୍ ରିହର୍ସାଲ କରାଯିବ, କେଉଁଭଳି କେଉଁ କେଉଁ ରୁଟ୍ ଦେଇ ଯିବେ ଏବଂ ସେଇ ରୁଟ୍ରେ ଯିବା ସମୟରେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ କେହି ନ ହୁଅନ୍ତି, ତାକୁ ଆଖି ଆଗରେ ରଖି ଏ ତମାମ ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟର ଅପେକ୍ଷା। ଆପଣଙ୍କୁ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେଉଁଭଳି ରୋଡ କ୍ଲିୟରାନ୍ସ ଯେହେତୁ ମିଳିନଥିଲା, କାରକେଡ୍ ଆରମ୍ଭ ହୋଇନଥିଲା, କିନ୍ତୁ ଆଉ କିଛି ସମୟ ମଧ୍ୟରେ କାରକେଡ୍ ଆରମ୍ଭ ହୋଇଯିବ, ଯାହା ଆମେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛୁ। ରୋଡ କ୍ଲିୟରାନ୍ସ ଏକ ପ୍ରକାର ମିଳି ସାରିଲାଣି, ଗୋଟିଏ ପଟ ରାସ୍ତା କେବଳ ବନ୍ଦ ହେବା ବାକି ଅଛି ଏବଂ ସେ ରାସ୍ତା ଯେତେବେଳେ ବନ୍ଦ ହେବ କିଛି କ୍ଷଣ ମଧ୍ୟରେ।
ଯେଉଁ କାର୍କେଡ୍ ବ୍ୟବସ୍ଥା ରହିଛି ବା କାର୍କେଡ୍ ରିହର୍ସାଲ ରହିଛି ତାହା ଆରମ୍ଭ ହେବ। ରୋଡ କ୍ଲିୟରାନ୍ସକୁ କେବଳ ବାକି ମିଳିବାକୁ ବାକି ଅଛି ଏବଂ ସେଟା ସରିବା ପରେ ତୁରନ୍ତ ଆରମ୍ଭ ହୋଇଯିବ ଏଇ ଯେଉଁ କାର୍କେଡ୍ ରିହର୍ସାଲ। ଗୋଟାଏ ବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ କାର୍କେଡ୍ ଆସୁଥିଲା ସେ ରିହର୍ସାଲ ଶେଷ ହୋଇଯାଇଛି ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ରିହର୍ସାଲ ବର୍ତ୍ତମାନ ସମୟରେ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀ ଆମକୁ ସୂଚନା ଦେଇସାରିଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଗାଡ଼ି ଗୁଡ଼ିକୁ ମଧ୍ୟ ଧୀରେ ଧୀରେ ଅଟକିବା ଆରମ୍ଭ କରାଗଲାଣି। ଗାଡ଼ି ଗୁଡ଼ିକୁ ଆଉ ଆଗକୁ ଆସିବାକୁ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ବିଶେଷ କରି ଯେଉଁ ବିମାନ ବନ୍ଦରରୁ ରାଜଭବନକୁ ଯେଉଁ ରାସ୍ତା ଯାଇଛି ଏବଂ ରାଜଭବନରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଗୁଡ଼ିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପର୍ଯ୍ୟାୟକ୍ରମେ ସିଲ୍ କରିବ ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ କାର୍କେଡ୍ ରହିଛି ତାହା ବାହାରି ସିଧାସଳଖ ଯିବ। ଏବଂ ଆଉ ଏକ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ପୋଲିସ ଡିସିପିଙ୍କ କଥା କହିବା, ସେ ମଧ୍ୟ ଆସି ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ନିଜେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଡିସିପି ଖୋଦ୍ ତଦାରଖ କରୁଛନ୍ତି ଏବଂ କେଉଁଭଳି ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ।
ନିହାତି ଭାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଡିସିପି ଖୋଦ ତଦାରଖ କରୁଛନ୍ତି, ଯେମିତି କୌଣସି ପ୍ରକାର ତ୍ରୁଟି ଦେଖିବାକୁ ମିଳିବନି ତା ଉପରେ ଧ୍ୟାନ ଦିଆଯାଉଛି। ସୌମ୍ୟଜିତ, ଲଗାତାର ଭାବରେ ଆପଣ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, କେମିତି ଚାଲିଛି ରିହର୍ସାଲ, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ସେ ବାବଦରେ ସୂଚନା ରଖୁଛନ୍ତି। କିନ୍ତୁ ସୌମ୍ୟଜିତ, ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗୋଟିଏ ପଟେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଡିଜିପି ସମ୍ମିଳନୀ କରାଯାଉଛି ଭୁବନେଶ୍ୱରରେ, ଅନ୍ୟପଟେ ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟି କୁହାଯାଇଛି ଏବଂ ଏଥିପାଇଁ ମଧ୍ୟ ଆଜି ଦିନ ତମାମ ଇଏ ଖବର ଖୁବ ଚର୍ଚ୍ଚାରେ ରହିଛି। ଆତଙ୍କୀ ସମ୍ମିଳନୀ ଭାବରେ ସମ୍ବୋଧନ କରିଛନ୍ତି ଖଲିସ୍ତାନୀ ଆତଙ୍କୀ। ୟାର ଭିତରେ ଚେକିଂକୁ କେତେ କଡ଼ାକଡ଼ି କରାଯାଉଛି? ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି, ଫୋର ହ୍ୱିଲର ବିଶେଷ ଭାବରେ ସେ ଫୋର ହ୍ୱିଲର ଗାଡ଼ି ଗୁଡ଼ିକର ଡିକି ଚେକ୍ କରାଯାଉଛି କି ପୋଲିସ ପକ୍ଷରୁ?
ନିଶ୍ଚିତ ରୂପେ ସୌମ୍ୟା, ଯେତେବେଳେ ଧମକ ଆସିଛି ଏବଂ ଟେମ୍ପଲ ସିଟିକୁ ଟେରର ସିଟିର ଆଖ୍ୟା ଦିଆଯାଇଛି, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ମୁଁ ଯେଉଁଭଳି କହୁଥିଲି, ଏଇ ଯେଉଁ କାର୍କେଡ୍ କଥା ତ ଛାଡ଼ନ୍ତୁ ଆପଣ, ଗତକାଲିଠାରୁ ହିଁ ଏମାନେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦେଇଛନ୍ତି। ଯେହେତୁ ଏତେ ବଡ଼ ସମ୍ମିଳନୀ ହେଉଛି, ରାଜ୍ୟର କଥା କହିବା ଏବଂ ଦେଶର ସବୁ ରାଜ୍ୟର ପୋଲିସ ଡିଜିପି ମାନେ ଯେତେବେଳେ ଆସୁଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ କଥା କହିବା ଏବଂ ଗୃହମନ୍ତ୍ରୀଙ୍କ କଥା କହିବା, ଏମାନେ ସମସ୍ତେ ଯେତେବେଳେ ଏକକାଳୀନ ଭାବରେ ଆସି ପହଞ୍ଚୁଛନ୍ତି, ସେ ସମୟରେ ସୁରକ୍ଷାକୁ କୌଣସି ଭାବରେ ଢିଲା କରାଯାଉ ନାହିଁ ଏବଂ ଚେକିଂ କଥା କହିବା, ବ୍ଲକିଂ କଥା କହିବା, ସବୁ ପ୍ରକାରର ବନ୍ଦୋବସ୍ତ କରୁଛନ୍ତି ରାଜ୍ୟ ସରକାର। ଏବଂ ଆପଣ ସେଇ ଦୃଶ୍ୟ ମୁଁ ପୁଣି ଥରେ ଦେଖାଇବାକୁ ଚାହିଁବି। କାର୍କେଡ୍ ବର୍ତ୍ତମାନ ଯେଉଁ ରିହର୍ସାଲ ରହିଛି, କାର୍କେଡ୍ ରିହର୍ସାଲ ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆପଣ ତାର ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଇଏ ଏକ୍ସକ୍ଲୁସିଭ ଚିତ୍ର। ଯେଉଁ କାର୍କେଡ୍ରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯିବେ, ସେହି କାର୍କେଡ୍ କେଉଁ ରୁଟ୍ ଦେଇ ଯିବ, କେଉଁଭଳି ଭାବରେ ଯିବ, ତାର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ରହିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଏଇ ଯେଉଁ ରୁଟ୍ ରହିଛି, ବିମାନ ଯେତେବେଳେ ଲ୍ୟାଣ୍ଡ କରିବ, ଲ୍ୟାଣ୍ଡ କରିବା ପରେ କାର୍କେଡ୍ ବାହାରିବ ଏବଂ ବିମାନ ବନ୍ଦର ନିକଟରେ ଏକ ସ୍ଥାନ ରହିଛି, ଯେଉଁ ସ୍ଥାନରେ କି ଏକ ପବ୍ଲିକ ମିଟିଂରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ସେହି କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଭାବରେ ତାଙ୍କ ଗାଡ଼ି ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଦେଇ ହିଁ ତାଙ୍କର କାର୍କେଡ୍ ଆସିବ ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଯିବ। ରାଜଭବନରେ କିଛି ସମୟ ଅତିବାହିତ କରିବେ ପ୍ରଧାନମନ୍ତ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ଟାଇମ୍ ରହିଛି, ସେହି ଟାଇମ୍ ଅନୁସାରେ ଏଇ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ରହିଛି, ଇଏ ରହିଛି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି। ଏଇଭଳି ଗାଡ଼ିରେ ପ୍ରଧାନମନ୍ତ୍ରୀ ଯିବେ ବା ବସିବେ ଏଇ ଗାଡ଼ିରେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଅନ୍ୟ ଗାଡ଼ି ଗୁଡ଼ିକ ଆସୁଛି, ସେ କାର୍କେଡ୍ ଆପଣ ସିଧାସଳଖ ଇଏ ଲମ୍ବା ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ କେତେ ଗାଡ଼ି ନିୟୋଜିତ ହୋଇଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ। କେବଳ ଗାଡ଼ି ନୁହେଁ, ତାଙ୍କର ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା, ଏସ୍ପିଜି କଥା କହିବା, କମିଶନରେଟ୍ ପୋଲିସ କଥା କହିବା, ସମସ୍ତଙ୍କର ଏଥିରେ ଯୋଗଦାନ ରହିଛି ଏବଂ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଭାବରେ ତାଙ୍କର ଯେଉଁ ଡେଷ୍ଟିନେସନ ରହିଛି, ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ସେଠି ତାଙ୍କୁ ପହଞ୍ଚାଯାଇ ପାରିବ, ସେ ବ୍ୟବସ୍ଥା ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ କରାଯାଇଛି ଏବଂ ତାକୁ ବର୍ତ୍ତମାନ ରିହର୍ସାଲ କରାଯାଉଛି। ଏବଂ ରାସ୍ତାର ଅନ୍ୟପଟର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଏ ରାସ୍ତା ଦେଇ ଯିବେ, କୌଣସି ଗାଡ଼ିକୁ ଏ ଜାଗାରେ ରଖିବାକୁ ଦିଆଯିବ ନାହିଁ, ଠିଆ ହେବାକୁ ଦିଆଯିବ ନାହିଁ। ଯେଉଁଭଳି ଭାବରେ ରାସ୍ତା ରହିବ ତାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯିବ, କ୍ଲିୟର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଏଇ ଯେଉଁ ରିହର୍ସାଲ ରହିଛି ବା ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ରହିଛି ତାହା ସିଧାସଳଖ ସୁରୁଖୁରୁରେ ଯିବ। ଏବଂ ଯେଉଁ ଯେଉଁ ରାସ୍ତା ଦେଇ ଯିବ ସେ ରାସ୍ତା ସାଇଡ୍ରେ ମଧ୍ୟ କୌଣସି ଲୋକଙ୍କୁ ରହିବାର ତିଳେ ମାତ୍ର ସୁଯୋଗ ଦିଆଯିବ ନାହିଁ। ସମସ୍ତେ ସେ ରାସ୍ତାକୁ କ୍ଲିୟର କରିବେ ଏବଂ ସେ ରାସ୍ତାକୁ କ୍ଲିୟର କରାଇବାର ଦାୟିତ୍ୱ ହେଉଛି କମିଶନରେଟ୍ ପୋଲିସର। ଏବଂ ଏହି କାରକେଡ୍ର ସବା ସମ୍ମୁଖରେ ଯେଉଁ ପେଟ୍ରୋଲିଂ ଗାଡ଼ି ରହିବ, ବାଇକ୍ ରହିବ, ତାପରେ ଡିସିପି ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ, ତାଙ୍କ କାରକେଡ୍ରେ ସେମାନେ ମଧ୍ୟ ସାମିଲ ହେବେ ଏବଂ ସେମାନେ ଏ ତମାମ ଯେଉଁ ରାସ୍ତା ରହିଛି ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ ସିଧାସଳଖ ଭାବରେ ବିଜେପି ପାର୍ଟି ଅଫିସ ଏବଂ ବିଜେପି ପାର୍ଟି ଅଫିସରୁ ପୁଣି ଥରେ ରାଜଭବନ, ରାଜଭବନରେ ରାତ୍ରିଯାପନ ଏବଂ ତା ପରବର୍ତ୍ତୀ ଦିନ ସିଧାସଳଖ ରାଜଭବନରୁ ଡିଜିପି ସମ୍ମିଳନୀ ଯେଉଁ ହେବ, ଲୋକସେବା ଭବନ କନଭେନସନ ସେଣ୍ଟର କଥା କହିବା, ସେଠି କଥା କହିବା, ପୁଣି ତାଙ୍କର ରିଟର୍ନ କଥା କହିବା, ଏ ସବୁ ସମୟରେ ବର୍ତ୍ତମାନ ସମୟରେ ରାସ୍ତାକୁ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଅନ୍ୟପଟେ କାରକେଡ୍ ରିହର୍ସାଲ ମଧ୍ୟ ଜୋରଦାର କରାଯାଉଛି। ଇଏ ସବୁ ଭିତରେ ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ରାଜ୍ୟ party office, BJP party office, ଏସବୁ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଦରକାର ପଡ଼ିଲେ ବ୍ଲକ୍ ମଧ୍ୟ କରାଯାଉଛି ଏବଂ ଏସବୁ ଭିତରେ ପୋଲିସ ସବୁ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିଛି।